ଅପହରଣର ୫ ଦିନପରେ ନଦୀରୁ ବସ୍ତାରେ ବନ୍ଧା ବୃଦ୍ଧଙ୍କ ଗଳିତ ଶବ ଉଦ୍ଧାର, ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ମୃତକ ପରିବାର ଲୋକେ। ଅପହରଣର ୫ ଦିନପରେ ନଦୀରୁ ବସ୍ତାରେ ବନ୍ଧା ବୃଦ୍ଧଙ୍କ ଗଳିତ ଶବ ଉଦ୍ଧାର, ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ମୃତକ ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଶ୍ୟାମସୁନ୍ଦର ପଞ୍ଚାୟତ ଅଧୀନ ଉପର ଦୁମୁକା ଗାଁରେ। ଏହି ଗାଁର ଧରଣୀଧର କୁଅଁର ନାମକ ଜଣେ ବୃଦ୍ଧଙ୍କୁ ଅପହରଣ କରାଯାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଧରଣୀଧରଙ୍କର କୋଲକାତାରେ ଏକ ଦୋକାନ ରହିଛି। ଗତ ୬ ମାସ ହେବ ଧୁସୁରୀ ଥାନା ଭଣ୍ଡାରୀପଡ଼ା ଗାଁର ପପୁ ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କୁ ଲିଜ୍ ସୂତ୍ରରେ ଦେଇଛନ୍ତି। ତେବେ ଭଡ଼ା ମିଳିନଥିବା ନେଇ ଉଭୟଙ୍କ ସହିତ ଆଲୋଚନା ହୋଇଥିଲା। ଗତ ୨୮ ତାରିଖ ସନ୍ଧ୍ୟାରେ ପପୁ ପଣ୍ଡା ଉପର ଦୁମୁକା ଗାଁକୁ ଆସି ଭଡ଼ା ଦେବା କଥା କହି ଧରଣୀଧରଙ୍କୁ ତାଙ୍କ ନିଜ ଘରକୁ ବାଇକ୍ ଯୋଗେ ନେଇଯାଇଥିଲେ। ରାତି ପର୍ଯ୍ୟନ୍ତ ଧରଣୀଧର ନ ଫେରିବାରୁ ପରିବାର ଲୋକେ ଚିନ୍ତିତ ହୋଇଯାଇଥିଲେ। ପପୁକୁ ଫୋନ୍ କରି ଯୋଗାଯୋଗ କରି ପଚାରିବାରୁ ସେ ଧରଣୀଧରଙ୍କୁ ୨୦,୦୦୦ ଟଙ୍କା ଦେଇ ବେତାଳି ଗାଁ ଛକରେ ରାତି ପ୍ରାୟ ୮ ଘଣ୍ଟିକାରେ ଛାଡ଼ି ଦେଇଥିବା କହିଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ଧରଣୀଧରଙ୍କର କୌଣସି ସନ୍ଧାନ ପାଇନଥିଲେ। ତେବେ ୩୦ ତାରିଖରେ ପୁନଶ୍ଚ ପପୁଙ୍କ ସହିତ ଧରଣୀଧରଙ୍କ ପୁଅ ପ୍ରଦୀପ ଯୋଗାଯୋଗ କରିବା ସହିତ ଭଦ୍ରକବନ୍ଧ ଛକରେ ଭେଟ ମଧ୍ୟ ହୋଇଥିଲେ। ମାତ୍ର ପପୁ ବିଭିନ୍ନ ଆଳ ଦେଖାଇ କୁଆଡ଼େ ଉଭାନ ହୋଇଯାଇଥିଲା, ଯାହାକୁ ନେଇ ସନ୍ଦେହ ପ୍ରକଟ ହୋଇଥିଲା। ଗତ ୩୧ ତାରିଖରେ ଉଭୟ ପୀରାହାଟ ଓ ଧୁସୁରୀ ଥାନାରେ ଧରଣୀଧରକୁ ପପୁ ଅପହରଣ କରିଥିବା ନେଇ ତାଙ୍କ ପୁଅ ଏତଲା ଦେଇଥିଲେ। ତେବେ ଧରଣୀଧରଙ୍କର କୌଣସି ପତ୍ତା ମିଳିନଥିବା ବେଳେ ୨ ତାରିଖରେ ତାଙ୍କର ଗଳିତ ଶବ ଉଦ୍ଧାର ହୋଇଛି। ବସ୍ତାରେ ବନ୍ଧା ହୋଇଥିବା ତାଙ୍କ ଶବ ଧୁସୁରୀ ଥାନାଧୀନ ପଙ୍ଗଟା ନିକଟସ୍ଥ କୁଚିଳା ନଦୀରୁ ଉଦ୍ଧାର ହୋଇଛି। ତେବେ ଧରଣୀଧରଙ୍କ ଅପହରଣ କରିବା ପରେ ହତ୍ୟା କରାଯାଇଥିବା ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ବସ୍ତା ବାନ୍ଧି ନଦୀକୁ ଫିଙ୍ଗି ଦିଆଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହେବା ସହିତ ଏକ ବଡ଼ ଧରଣର ତଦନ୍ତ ଦାବି କରାଯାଇଛି। ବସ୍ତା ବନ୍ଧା ହୋଇଥିବା ଶବକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପଞ୍ଚନାମା କରାଯିବା ପରେ ବ୍ୟବଚ୍ଛେଦ କରାଯିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ପୀରାହାଟ ପୋଲିସ ଅପହରଣକାରୀଙ୍କ ୨ ଜଣ ସମ୍ପର୍କୀୟକୁ ଅଟକ ରଖିବା ସହ ପଚରାଉଚରା କରୁଥିବା ଜଣାପଡ଼ିଛି।
ପ୍ରଦୀପ କୁମାର କୁଅଁର। ୨୮ ତାରିଖ ନିଖୋଜ ହେଇଥିଲେ ସନ୍ଧ୍ୟା ୬ଟା ବେଳେ। ଆଉ ତାଙ୍କ ଡେଡ଼୍ ବଡ଼ି ମିଳିଲା ୨ ତାରିଖ ୮ଟାରେ। ମୋତେ ଖବର ମିଳିଲା କି ଏଇ ଜାଗାର ତୁମର ସେଠି ମୁଁ ଯେଉଁ ପିରାହାଟ ଥାନାରେ ସେତେବେଳେ ଥିଲି, ସେତେବେଳେ ସେଠି ଥାନାରେ ଯିଏ ପୁଲିସ ସେ କହିଲେ କି ଗୋଟେ ଡେଡ଼୍ ବଡ଼ି, ସିଏ ଡାଇରେକ୍ଟ ତ ମୋ ବାପା ବୋଲି କହିଲେନି, କହିଲେ ଡେଡ଼୍ ବଡ଼ି ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିଛି। ଆଉ କାହିଁକିନା ମୁଁ ସେଇଠୁ ପିରାହାଟରୁ ଡାଇରେକ୍ଟ ଭଦ୍ରକ ଇଏ ଏଠି ଆସି ପହଞ୍ଚିଲି। ପହଞ୍ଚିଲା ପରେ ରାତିର ମୁଁ ଦେଖିଲି ଆମ ବାପା। ମୁଁ ସେ ସାର୍ଙ୍କୁ କହିକି ମୁଁ କହିନି, ସାର୍, ୬ ଦିନ ହେଲା ଏଇଭଳିଆ ମୋ ବାପା ଇଏ ଅଛନ୍ତି, ନିଖୋଜ ଅଛନ୍ତି। ତାକୁ କହିଲା ପରେ ସିଏ ଖୋଲିଲେ, ମୁଁ ଇଏ କଲି ମୋ ବାପା ବୋଲି। ଆଉ ୬ ଦିନ ହେଲା ନିଖୋଜ ଥିଲେ, ତାଙ୍କର ଡେଡ଼୍ ବଡ଼ିଟା କାଲି ଆମେ ପାଇନୁ। ଆଉ ମୁଁ କାହିଁକିନା କେସ୍ ମୁଁ ଦେଇଥିଲି ୩୧ ତାରିଖ, ୩୦ ତାରିଖ ଯେଉଁ ଏଫଆଇଆର୍ଟା ଦେଇଥିଲି, ସେଇଟା ୩୦ ତାରିଖ ସେ ରେଜିଷ୍ଟ୍ରେସନ୍ କରିନଥିଲେ। ୩୧ ତାରିଖ ମୁଁ ଏଫଆଇଆର୍ଟା ଯେଉଁ ଲେଖିକି ଦେନି, ସେ ଯେଉଁ ଲୋକ ନେଇକି ଯାଇଥିଲା, ସେ ଲୋକ ୩୦ ତାରିଖ ଯେଉଁ ଏଫଆଇଆର୍ଟା ଦେଇଥିଲି, ସେ ରେଜିଷ୍ଟ୍ରେସନ୍ ନ କନେ କ'ଣ ହେଲା, ସେ ଯେଉଁ ଲୋକ ନାଁରେ ମୋର ଗୋଟେ ସନ୍ଦେହ ଆକାରରେ ମୁଁ ଏଫଆଇଆର୍ଟା ଦେଇଥିଲି। କିନ୍ତୁ ୩୧ ତାରିଖ ଯେଉଁ ଏଫଆଇଆର୍ଟା ମୁଁ ଦେଲି, ତା ମୋର ମାନେ ସିଏ ଭଦ୍ରକର ଯେଉଁ ଦେଖା ହେଇକି ଗାଡ଼ି ସ୍ପିଡ଼ କରିକି ପଳେଇବା, ପ୍ଲସ୍ ତାଙ୍କ ଘରେ ନ ରହିକି। ତାଙ୍କ ନାଁ ହେଲା ପପୁ ପଣ୍ଡା।
ମୋ ନାଁ ରତ୍ନାକର ବଳ।
ସେ ଯେଉଁ ଲୋକ ଜଣକ ଅପହରଣ ହେଇଥିଲେ, ତାଙ୍କ ନାଁ ଆଉ ଘର କ'ଣ ଟିକେ କହିବେ?
ତାଙ୍କ ଘର ଉପରଦୁଙ୍ଗା, ତାଙ୍କ ନାଁ ହେଉଛି ଧରଣୀଧର କଅଁର। ସିଏ ମୋର ପିଇସି ପୁଅ ଭାଇ।
କ'ଣ ଆକ୍ଚୁଆଲି ଘଟଣା ଥିଲା?
ସିଏ ୨୮ ତାରିଖ ଦିନ ସିଏ ଗୋଟେ ଦୋକାନ ଦେଇଥିଲେ ଭଡ଼ା ଜଣକୁ। ୨୮ ତାରିଖ ଦିନ ସିଏ ଘରୁ ଆସିକି ନେଇଗଲା। ସେ ଭଡ଼ା ନେଇଥିବା ଦୋକାନୀ ଯିଏ ନେଇଥିଲା, ସିଏ ଆସିକି ଘରୁ ନେଇଗଲା। ଘରୁ ନେଇଗଲା ପରେ ୨୮ ତାରିଖ ଗଲା, ୨୯ ତାରିଖ ଗଲା। ଆମେ ୩୦ ତାରିଖ ଦିନ ଧୁସୁରୀ ଥାନାରେ କମ୍ପ୍ଲେନ୍ କଲୁ। ଧୁସୁରୀ ଥାନା, ତାପରେ ପିରାହାଟ ଥାନାରେ କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କଲା ପରେ ସେମାନେ ହେଉଛି କିଛି ଏପର୍ଯ୍ୟନ୍ତ ଇଏ କଲେ। କାଲି ଆମେ ଡେଡ଼୍ ବଡ଼ି ପାଇଲୁ।
ଡେଡ୍ ବଡି କିଏ ପାଇଲା? କୋଉ ଏରିଆରୁ ମିଳିଲା ଡେଡ୍ ବଡି?
ଧୁସୁରୀ ଥାନା ଏରିଆରୁ ମିଳିଲା, ପଙ୍ଗଟା ପାଖର କୋଚିଳା ନଦୀର ପଙ୍ଗଟା ପାଖରେ ମିଳିଲା। ଧୁସୁରୀ ଥାନାରେ ଏତେ ମାନେ ଇଏ କଲା ପରେ ତାଙ୍କ ବାପାକୁ ଡାକିକି ଆସାମୀକି ପର୍ଟିକୁଲାର ଆମେ କହିଲୁ, ଏଇ ହେଉଛନ୍ତି ନେଇଛନ୍ତି, ଏଇ ହେଉଛନ୍ତି ଆସାମୀ। କିନ୍ତୁ ତାଙ୍କ ବାପା ଆସିକି ଧୁସୁରୀ ଥାନାରେ ଦେଖା କଲେ। କାଲି ଡେଡ଼୍ ବଡ଼ି ପାଇଲା ପରେ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ, କିନ୍ତୁ ଆମକୁ ଧୁସୁରୀ ଥାନା ଜଣେଇଲେନି କି ଆମେ ଜାଣିବାକୁ ପାଇଲୁନି। ଆମ ଥାନା ମାଧ୍ୟମରେ ଆମେ ଜାଣିଲୁ ଯେ ଆମ ଡେଡ଼୍ ବଡ଼ି ଏଠି ଭାସୁଛି। ଆମେ ଭଦ୍ରକ ମେଡ଼ିକାଲ ଯାଇ ଚିହ୍ନିଲୁ ଯେ ଆମ ଡେଡ଼୍ ବଡ଼ି। ନାଇଁ ଆଜ୍ଞା, ସେ ତ ପୁରା ପର୍ଟିକୁଲାର ହତ୍ୟାକାଣ୍ଡ। ଆମେ ଯାହାକୁ କମ୍ପ୍ଲେନ୍ ଦେଇଥିଲୁ ଯାହା ନାଁରେ, ସେଇ ହିଁ ମାରିଛି। ପପୁ ପଣ୍ଡା, ତାଙ୍କ ଘର ହେଉଛି ଭଣ୍ଡାରୀପଡ଼ା, ଧୁସୁରୀ।
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।